ଚାମ୍ପିଅନ୍ସ ଟ୍ରଫିରେ ଚାମ୍ପିଅନ ହୋଇଛି ଭାରତ। ଚାରିଆଡ଼େ ଉତ୍ସବର ମାହୋଲ। ସିଧାସଳଖ ଯିବା ଜଗତସିଂହପୁର, ଯୋଉଠି ଉପସ୍ଥିତ ପ୍ରତିନିଧି ମନୋଜ ଦାସ। ମନୋଜ, କେମିତି ମାହୋଲ ରହିଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ, ଆନନ୍ଦ ଏବଂ ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା ଏବଂ ଦୀର୍ଘ ସମୟ ଧରି ସମସ୍ତେ ଦେଖୁଥିଲେ ଯେଭଳି ଭାବରେ ମଝିରେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ରହିଥିଲା ଏବଂ ସେ ଆଶଙ୍କାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କେମିତି ଆଜି ଆଶଙ୍କା ଭିତରେ ଥିଲେ ମଝିରେ, କିନ୍ତୁ କେମିତି ଆଜି ଭାରତର ବିଜୟକୁ ନେଇକରି କ'ଣ କହିବେ?
ଆଜ୍ଞା, ଭାରତ ପ୍ରଥମେ ଭଲ ପରଫର୍ମାନ୍ସ କରିଥିଲା ଓପନିଂ ବ୍ୟାଟ୍ସମ୍ୟାନ୍ ଭାରତର। ତାପରେ ଭାରତର ଭଲ ବୋଲିଂ ମଧ୍ୟ ଥିଲା। ଆଉ ଭାରତ ଭଲ ଓପନିଂ ଷ୍ଟାର୍ଟିଂ ଥିବାରୁ ଭାରତ ବିଜୟ ଲାଭ କରିଛି।
କେମିତି ରହିଲା ମାହୋଲ ଆଉ କେମିତି ଆଜି
ମାହୋଲ ଆଜି ଭଲ ଅଛି। ଭାରତ ଯେହେତୁ ଜିତିଛି, ଆମ ପିଲାମାନେ ସମସ୍ତେ ଖୁସି ଅଛୁ। ମୁଁ ଗର୍ବିତ ଯେହେତୁ ଏକ ଭାରତୀୟ, ମୁଁ ଭାରତ ଟିମ୍ ପାଇଁ ଗୋଟେ ତାଳି ମାରୁଛି ଏବଂ ମୁଁ ଏକ ରୋହିତ ଶର୍ମା ଫ୍ୟାନ୍ ଯେହେତୁ।
ଖେଳ, କେମିତି ଆଜି ରହିଲା ମାହୋଲ?
ଆଜି ରୋହିତ ଶର୍ମା ଆଜି ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ଆମ ଆଶା ଯାହା ଥିଲା ତାହା ସଫଳ ହୋଇଛି। ଅବଶ୍ୟ ବିରାଟ କୋହଲି ଆଜି ଟିକେ ଆମକୁ ନିରାଶ କରିଛନ୍ତି, ତଥାପି ତାଙ୍କ ପରଫର୍ମାନ୍ସ ଭଲ ଲାଗିଲା। ଆଉ କୁଲଦୀପ ଯାଦବ ତାଙ୍କର ବୋଲିଂ ଆମ ଇଣ୍ଡିଆକୁ ଆଜି ସଫଳତାର ଆଜି ଚାବିକାଠିରେ ପହଞ୍ଚେଇଛି। ଆଉ ଇଣ୍ଡିଆର ସବୁଠୁ ଭଲ ହେଲା ତାର ଗେମ୍ ଖେଳିବାର ଷ୍ଟ୍ରାଟେଜିଟା, ଇଣ୍ଡିଆର ଷ୍ଟ୍ରାଟେଜି ହିଁ ତାର ଭଲ।
ଆଜି ବହୁତ ଖୁସି ଲାଗୁଛି। ଆଜି ଇଣ୍ଡିଆ ଆଜି ନ୍ୟୁଜିଲାଣ୍ଡରେ ଯୋଉ ଧୂଳି ଚଟେଇଛି, ବହୁତ ଖୁସି ଲାଗୁଛି। India, India, India.
ଦେଖୁଥିଲେ ଆପଣମାନେ ଯେଭଳି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଏବଂ କେମିତି ଆଜି ରହିଲା ମାହୋଲ, କଣ କହିବେ ବିଜୟକୁ ନେଇକି?
ଆଜି ଆମର ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ବହୁତ ଭଲ ଖେଳିଛନ୍ତି। ଆମର ବୋଲର କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ବହୁତ ଭଲ ବୋଲିଂ ମଧ୍ୟ କରିଛନ୍ତି। ତାଙ୍କର ପାର୍ଟନରସିପ୍ ବହୁତ ଭଲ ଚାଲିଥିଲା ସମୟରେ।
କେମିତି ଆଜି ଟିମ୍ ଇଣ୍ଡିଆର ବିଜୟକୁ ନେଇକରି କଣ କହିବେ?
ବହୁତ ଖୁସି ଲାଗିଲା। ଟିମ୍ ଇଣ୍ଡିଆର ଖୁସି ଜିତିବାରୁ ବହୁତ ଖୁସି ଲାଗିଲା। ରୋହିତ ଶର୍ମା।
ଯେମିତି ଆପଣ ଦେଖୁଛନ୍ତି, ରୋହିତ ଶର୍ମା କ୍ୟାପ୍ଟେନ୍ ଏଇଟା।
କେମିତି ଆଜି ରହିଲା ମାହୋଲ? ଯେଭଳି ଭାବରେ ଜୋରଦାର କଣ୍ଟେଷ୍ଟ ହେଲେ ମଧ୍ୟ ଟିମ୍ ଇଣ୍ଡିଆର ବିଜୟ ହାସଲ କଲା ଏବଂ ଅପରାଜୟ ରହିଲା ଏ ଯୋଉ ମ୍ୟାଚରେ, କେମିତି ଆପଣ କହିବେ?
ନ୍ୟୁଜିଲାଣ୍ଡ। ମୁଁ ତ ଇଣ୍ଡିଆନ ଏକ I am very very happy and only for Jadeja finish.
ଦେଖୁଛନ୍ତି ସୂର୍ଯ୍ୟ, ଯେଭଳି ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ରଖିବା।
ଆଜ୍ଞା।
କେମିତି ରହିଲା ଆଜି ମାହୋଲ ଆଉ କଣ?
ଆଜି ବହୁତ ଭଲ ଥିଲା ମାହୋଲ। ଇଣ୍ଡିଆ ଭଲ ପରଫର୍ମାନ୍ସ ବି କରିଥିଲା, ଏଥିପାଇଁ ଇଣ୍ଡିଆ ଲାଗୁଛି।
କେମିତି ଆଜି ଆପଣ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ଆଜି ଇଣ୍ଡିଆ ଥାର୍ଡ ଆଇସିସି ଚାମ୍ପିଅନ ନେଲା, ବହୁତ ଉତ୍ସାହିତ ଅଛୁ। ରୋହିତ ଶର୍ମା ଯେ ବହୁତ ହେଲା, ଯେମିତି ତାଙ୍କ 100 ରନ୍ ପାରି ଖେଳିଥିଲେ, ଆଜି 76 ରନ୍ ପାରି ଖେଳିଲେ। ବିରାଟ କୋହଲି ଟିକେ ବ୍ୟାଡ୍ ଲକ୍ ରହିଲା, କିନ୍ତୁ କେଏଲ୍ ରାହୁଲ ଆଉ ଲାଷ୍ଟ ରବୀନ୍ଦ୍ର ଜାଡେଜା ଯେମିତି ସବୁ ମ୍ୟାଚ୍ରେ ପାରି ଖେଳନ୍ତି, ସେଇ ପାରି ଖେଳିକି ଆଜି ବିଜୟ ଲାଭ କଲେ। ବହୁତ ଖୁସି। ଆଉ ପୁରା ଆମେ ଖୁସି ନା, ପୁରା ଆମର ଇଣ୍ଡିଆର ଦେଶର 140 କୋଟି ଲୋକ ପୁରା ସେମିତି ଖୁସି ସବୁ। ଏମିତି ଇଣ୍ଡିଆ ଜିତୁ, ଆଗରେ ବଢୁ। ଧନ୍ୟବାଦ।
ଯେଭଳି ଆଜି ମ୍ୟାଚକୁ ନେଇକି କଣ କହିବେ ଆପଣ?
ଇଣ୍ଡିଆର ଗେମ୍ ପ୍ଲେର ଷ୍ଟ୍ରାଟେଜି ହେଲା ବହୁତ ଭଲ। ଇଣ୍ଡିଆ ଯେମିତି ଷ୍ଟାର୍ଟିଂରେ ଆମର ରୋହିତ ଶର୍ମା ହାର୍ଡ ହିଟଲର ଭଳିଆ ଖେଳିଲେ ଏବଂ ଇଣ୍ଡିଆକୁ ଗୋଟେ ଭଲ ଷ୍ଟାର୍ଟିଂରେ ପହଞ୍ଚେଇଲେ ଏବଂ ମିଡିଲ୍ ଅର୍ଡର ଯେହେତୁ ଟିକେ ୱିକ୍ ପଡ଼ିଲା, ତଥାପି ଇଣ୍ଡିଆ ଆଜି ତାର ସମ୍ପୂର୍ଣ୍ଣ ଭାବରେ ବିଜୟ ହେବାରେ ତାର ବୋଲର ଆଉ ବ୍ୟାଟର ସମସ୍ତଙ୍କ ଅବଦାନ ରହିଛି। ଆଉ ରୋହିତ ଶର୍ମା ଆଜି ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। କୁଲଦୀପ ଯାଦବ ବି କିଛି କମ୍ ନୁହନ୍ତି। ସିଏ ତାଙ୍କ ବୋଲିଂରେ ନ୍ୟୁଜିଲାଣ୍ଡକୁ 251 ରନ୍ ଭିତରେ ସୀମିତ କରିକି ଇଣ୍ଡିଆକୁ ବହୁତ ଉନ୍ନତି ବିଜୟର ସମ୍ମୁଖୀନ କରାଇଛନ୍ତି।
ଯାହା ଦେଖୁଥିଲେ ଆପଣ, ଯେଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଗୋଟେ ଆନନ୍ଦର ମାହୋଲ ଏବଂ ସମସ୍ତେ ଆମେ ପୂର୍ବରୁ ମଧ୍ୟ ଦେଖାଇ ଆସୁଥିଲୁ। ସୂର୍ଯ୍ୟ, ଆପଣ ଦେଖିପାରୁଛନ୍ତି ଏ ଯୋଉ ମାହୋଲ ଜଗତସିଂହପୁର ସହରରେ, ସାରା ଇଏରେ ସମସ୍ତେ ମାହୋଲ ଯେଭଳି ଆପଣ ଦେଖିପାରୁଛନ୍ତି, ଏ ମାହୋଲକୁ ସମସ୍ତ ଦର୍ଶକମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, ବେଶ ଆଗ୍ରହ ଦେଖିବାକୁ ମିଳିଛି। ସମସ୍ତେ ଗୋଟେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଏବଂ ସମସ୍ତଙ୍କର ଆଶା ଥିଲା ନିଶ୍ଚୟ ଭାବରେ ଆଜି ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ ଏବଂ ଯେଭଳି ଭାବରେ ଏ ଟ୍ରଫିରେ ସମ୍ପୂର୍ଣ୍ଣ ଭାବରେ ଅପରାଜୟ ରହିଥିଲା।
ନିଶ୍ଚୟ ମନୋଜ, ଟିମ୍ ଇଣ୍ଡିଆ ଆଜି ବିଜୟ ଲାଭ କରିଛି ଏବଂ ଯେଉଁ ମାହୋଲ ଆମେ ଦେଖୁଛୁ, ସେ ମାହୋଲ ବର୍ତ୍ତମାନ ସାରା ଦେଶରେ ଜାରି ରହିଛି। ଆମେ ଟିକେ ଆସିବା ଭୁବନେଶ୍ୱର, ଦୀପକ ମଲ୍ଲିକ ଆମ ସହଯୋଗୀ ଆମ ସହିତ ଯୋଡ଼ି ସାରିଲେଣି। ଦୀପକ, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ କେମିତି ମାହୋଲ ରହିଛି ସେଠି?
ଦେଖନ୍ତୁ, ସୈନିକ ସ୍କୁଲ ଛକ ନିକଟରେ ଆମେ ଅଛୁ ଏବଂ ଏଠାରେ ଉତ୍ସବ ମନାଯାଉଛି। ବାଣ ଫୁଟାଇ ଉତ୍ସବ ମନାଉଛନ୍ତି ଯେଉଁମାନେ କ୍ରୀଡ଼ାପ୍ରେମୀ। ଦେଖିପାରୁଥିବେ ଆପଣ ଦୃଶ୍ୟ, ଏଲଇଡିରେ ଖେଳ ଦେଖୁଥିଲେ। ଦିନ ତମାମ ଖେଳ ଦେଖିବା ପରେ ଯେତେବେଳେ ଇଣ୍ଡିଆର ବିଜୟ ହୋଇଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଏବଂ ଆଗ୍ରହ ଦେଖିବାକୁ ମିଳୁଛି। ଛୋଟ ଠାରୁ ବଡ଼ ସମସ୍ତ କ୍ରୀଡ଼ାପ୍ରେମୀ ଏଠି ହାଜର ହୋଇଛନ୍ତି ଏବଂ ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି ଆଜିର ବିଜୟକୁ, କାରଣ ଚାମ୍ପିଅନ୍ସ ଟ୍ରଫି ଇଣ୍ଡିଆ ଜିତିଛି ଏବଂ ନ୍ୟୁଜିଲାଣ୍ଡକୁ ହରାଇଛି। କେବଳ ଯେତେବେଳେ 251 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ସେତେବେଳେ ଇଣ୍ଡିଆ ଜିତିବ ବୋଲି ମଧ୍ୟ କିଛି କ୍ରୀଡ଼ାପ୍ରେମୀ ଆଶା ପ୍ରକଟ କରୁଥିଲେ। ଆପଣ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ, କେଉଁଭଳି ଖେଳୁଆଡ଼ ମନୋବୃତ୍ତି ବା କ୍ରୀଡ଼ାକୁ ଭଲ ପାଉଥିବା, କ୍ରିକେଟକୁ ଭଲ ପାଉଥିବା ଏ ହେଉଛନ୍ତି କ୍ରୀଡ଼ାପ୍ରେମୀମାନେ ଏନ୍ଜୟ କରୁଛନ୍ତି ଏବଂ ଜିତିବା ପରେ ଭାରତ ସେଲିବ୍ରେସନ କରୁଛନ୍ତି। ଏ ହେଉଛି ତାର ଦୃଶ୍ୟ। ଏବଂ ଭୁବନେଶ୍ୱରର କେବଳ ସୈନିକ ସ୍କୁଲ ଛକ ନୁହେଁ, ବିଭିନ୍ନ ସ୍ଥାନରେ ଏଇଭଳି ଏଲଇଡି ଲଗାଯାଇଛି ଏବଂ କ୍ରୀଡ଼ାପ୍ରେମୀମାନେ ସେଠି ରହି ଖେଳକୁ ଉପଭୋଗ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ଯେ କ'ଣ ଆଜ୍ଞା ଆଜି ଆଶା ଥିଲା ଏବଂ ଜିତିବାର ଶ୍ରେୟ କାହାକୁ ଦେବେ ଇଣ୍ଡିଆ ଟିମ୍?
ଇଣ୍ଡିଆ ଟିମ୍ରେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ଯେଉଁ ଖେଳୁନଥିଲେ ଠିକ୍ ଠାକ୍ରେ, ଆଜି ରୋହିତ ଶର୍ମା ବହୁତ ଠିକ୍ ଠାକ୍ରେ ଖେଳୁଛନ୍ତି। ରୋହିତ ଶର୍ମା ଭଲ କ୍ୟାପ୍ଟେନ୍। ରୋହିତ ଶର୍ମାକୁ ଆଜି ଶ୍ରେୟ ଦିଆଯିବ।
ବିଜୟକୁ ନେଇ କେତେ ଖୁସି?
ବହୁତ ଖୁସି। I love you India, I love you India.
ନିଶ୍ଚିତ ଭାବରେ ବହୁତ ଖୁସି କ୍ରୀଡ଼ାପ୍ରେମୀ ଏବଂ ସମସ୍ତେ ଏବେ ବି ଏଲଇଡି ଆଗରୁ ହଟୁନାହାନ୍ତି। ଲୋକେ ବାଣ ଫୁଟାଇ ଏବେ ବି କ୍ରୀଡ଼ାକୁ ଏନ୍ଜୟ କରୁଛନ୍ତି ଏବଂ ଭାରତର ବିଜୟ ପରେ ସମସ୍ତେ ଶତମୁଖ ପ୍ରଶଂସା ହେଉଛନ୍ତି ରୋହିତ ଶର୍ମାଙ୍କ ପ୍ରତି ତାଙ୍କର ବ୍ୟାଟିଂ ଯୋଗୁଁ। ଏବଂ ବରୁଣ ମଧ୍ୟ ଚଳିତ ଚାମ୍ପିଅନ୍ସ ଟ୍ରଫିରେ ଭଲ ବୋଲିଂ ପ୍ରଦର୍ଶନ କରିଛନ୍ତି। ଆପଣ ଜାଡେଜାଙ୍କ କଥା କୁହନ୍ତୁ, କେଏଲ ରାହୁଲଙ୍କ କଥା କୁହନ୍ତୁ ଏବଂ ଦେଖିପାରୁଥିବେ ବର୍ତ୍ତମାନ ବାଣ ଲାଗୁଛି, ବାଣ ଫୁଟା ଯାଉଛି ଏବଂ ସମସ୍ତେ ଉତ୍ସବ ମୁଖର ହୋଇଛନ୍ତି, ଉତ୍ସାହର ସହ ଉତ୍ସବ ପାଳୁଛନ୍ତି ସମସ୍ତେ। ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି କ'ଣ କହୁଛନ୍ତି। ଆଜ୍ଞା, କ'ଣ ଆଶାବାଦୀ ଥିଲେ?
ଭଲ ମସ୍ତ, ରୋହିତ ଶର୍ମା ଭଲ ଖେଳିଲେ, ଇଣ୍ଡିଆ ଜିତିଲା। ରୋହିତ ଶର୍ମା ଭଲ କ୍ୟାପ୍ଟେନସିପ୍ କଲେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି କ୍ରୀଡ଼ାପ୍ରେମୀ ମାନଙ୍କର। ଅନ୍ୟପଟେ ଏଲଇଡି ଏବେ ବି ଲାଗିଛି, ବାଣ ଫୁଟା ଚାଲିଛି ଏବଂ ସମସ୍ତେ କ୍ରୀଡ଼ାକୁ ବେଶ ଏନ୍ଜୟ କରୁଛନ୍ତି ଏବଂ ଖାସ କରି ଚାମ୍ପିଅନ୍ସ ଟ୍ରଫି ଭାରତ ଜିତିବା ପରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଆଗ୍ରହ ଦେଖିବାକୁ ମିଳୁଛି। ସମସ୍ତେ ସେଲିବ୍ରେସନ ମୁଡରେ ଅଛନ୍ତି ଏବଂ ବର୍ତ୍ତମାନ ବି ଏଲଇଡି ଆଗରେ ଛିଡ଼ା ହୋଇ ଖେଳ ଦେଖୁଛନ୍ତି, କାରଣ ଭାଷ୍ୟକାର ମାନେ ଯୋଉ କ୍ରିକେଟିୟର ମାନଙ୍କର ପ୍ରତିକ୍ରିୟା ନେଉଛନ୍ତି, ଚଳିତ ବର୍ଷର ଟୁର୍ଣ୍ଣାମେଣ୍ଟକୁ ନେଇ, ଆଜିର ମ୍ୟାଚକୁ ନେଇ ପ୍ରତିକ୍ରିୟା ନେଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭାରତ ମାତା କି ଜୟ, ଇଣ୍ଡିଆ କି ଜୟ ସମସ୍ତଙ୍କ ମଧ୍ୟରେ ଏହି ଉଚ୍ଚାରଣ ଦେଖିବାକୁ ମିଳୁଛି। ସୂର୍ଯ୍ୟ।
ନିଶ୍ଚିତ ଦୀପକ, ଏ ଯେଉଁ ଚିତ୍ର ଆମେ ଦେଖୁଛୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେ ଆଜି ଯେତେବେଳେ ବିରାଟ କୋହଲି ଆଉଟ୍ ହେଇଗଲେ, ସେତେବେଳେ ଫ୍ୟାନ୍ ମାନଙ୍କର ମନରେ କ'ଣ ଥିଲା ସ୍ଥିତି?
ନିଶ୍ଚିତ ଭାବରେ ଆମେ କିଛି କ୍ରୀଡ଼ା ପ୍ରେମୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ବିରାଟ କୋହଲି ଆଉଟ୍ ହେଇଗଲେ ତାପରେ ଆପଣଙ୍କ ଚିନ୍ତାଧାରା କ'ଣ ଥିଲା, ଇଣ୍ଡିଆ ଖେଳିପାରିବନି? ବିରାଟ କୋହଲି ଆଉଟ୍ ହେବା ପରେ ଖେଳକୁ ନେଇ କ'ଣ ଭାବନା ଥିଲା?
ନାଇଁ, ଜିତିବ ଇଣ୍ଡିଆ, ଜିତିବ ଭାବୁଥିଲୁ ଇଣ୍ଡିଆ ଜିତିବ।
କାହା ଉପରେ ଭରସା ଥିଲା?
ରୋହିତ ଶର୍ମା ଉପରେ ଭରସା ଥିଲା, ଆଉଟ୍ ହେଇଗଲା, କିନ୍ତୁ ଶ୍ରେୟସ ଆୟର, କୋହଲି ସମସ୍ତଙ୍କ ଉପରେ ଭରସା ଥିଲା। କେ ଏଲ ରାହୁଲ ଇମ୍ପୋର୍ଟାଣ୍ଟ ପ୍ଲେୟାର, ସେ ଲାଷ୍ଟ ଯାକେ ରହିକି ଜିତେଇଲା। କେ ଏଲ ରାହୁଲ ୱେଲ୍ ଡନ୍।
ଜାଡେଜାଙ୍କ ପ୍ରଦର୍ଶନ, ଜାଡେଜାଙ୍କ ପ୍ରଦର୍ଶନ।
କଣ କହିଲ? ଜାଡେଜାଙ୍କ ମସ୍ତ ବୋଲିଂ ମସ୍ତ ଥିଲା। ଜାଡେଜାଙ୍କର ଯୋଉ ୱିକେଟ ନେଇଥିଲେ, ଗୋଟାଏ ୱିକେଟ, ସେଟା ଇମ୍ପୋର୍ଟାଣ୍ଟ ୱିକେଟ ଥିଲା, ସେଇଥିପାଇଁ ଆମେ ଜିତି ପାରିଲେ। Well done.
ନିଶ୍ଚିତ ଭାବରେ ବିରାଟ କୋହଲିଙ୍କ ଆଉଟ୍ ହେବା ପରେ ମଧ୍ୟ ଆଶା ଛାଡ଼ି ନଥିଲେ ପ୍ରଶଂସକ ଏବଂ ତାପରେ ଭଲ ଭଲ ବ୍ୟାଟ୍ସମ୍ୟାନ ମଧ୍ୟ ଯାହା ନାଁ କହୁଥିଲେ, କେଏଲ ରାହୁଲ ମଧ୍ୟ ଥିଲେ, ଶ୍ରେୟସ ଆୟର ମଧ୍ୟ ଥିଲେ, ତେଣୁ ସେମାନେ ଟିମ୍ ଇଣ୍ଡିଆକୁ ବିଜୟ କରିପାରିବେ ବୋଲି ସମସ୍ତେ ଆଶା ରଖିଥିଲେ ଏବଂ ଶେଷରେ ସେଇଆ ହିଁ ହେଲା। ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଲା, ଫାଇନାଲ ମ୍ୟାଚ୍ ଜିତିଲା ଏବଂ ସମସ୍ତେ ଶତମୁଖ ପ୍ରଶଂସା କରୁଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଖେଳାଳିମାନଙ୍କୁ ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ, ଆଗ୍ରହ, ସେଲିବ୍ରେସନର ଗୋଟେ ମୁଡ୍ ଦେଖିବାକୁ ମିଳୁଛି।
ନିଶ୍ଚିତ ଦୀପକ, ଆଉ ଟିକେ ଫ୍ୟାନ୍ ମାନଙ୍କ ପ୍ରତିକ୍ରିୟା ନେବା। ଆଜି ଜିତର ପୁରା ଶ୍ରେୟ ଆମେ କାହାକୁ ଦେଇପାରିବା? ଯଦି ଫ୍ୟାନ୍ ମାନେ କିଛି ପ୍ରତିକ୍ରିୟା ରଖିବେ, କାହାକୁ ଆମେ ଜିତର ପୁରା ଶ୍ରେୟ ଦେବା ଆଜି?
ନିଶ୍ଚିତ ଭାବରେ ଆମେ କିଛି କ୍ରୀଡ଼ା ପ୍ରେମୀଙ୍କୁ ଟିକେ ପଚାରିବା, ଏ ଯୋଉ ଜିତିବାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ ଭାରତ ଟିମ୍?
ଗଜପତି ନଗର ଅନୁଷ୍ଠାନ।
ଭାଇ
ଶୁଣ ଭାଇ, ଗଜପତି ନଗର ପୂଜା ଅନୁଷ୍ଠାନ।
ଭାଇ କହୁଛନ୍ତି, ଭାଇ କହୁଛନ୍ତି, ଭାଇ କହୁଛନ୍ତି।
କ୍ରୀଡ଼ାର ଶ୍ରେୟ କାହାକୁ ଦେବେ ଫାଇନାଲ ମ୍ୟାଚ୍ ଜିତିବା ପାଇଁ କାହାକୁ ଆପଣ?
ଭାଇ, ଆମେ ମାନେ ସ୍ନେହ ଦବୁ। କାହିଁ କହିଲ? ଆମ ପାଇଁ ଇଣ୍ଡିଆ ଜିତିଲା, ଆମ ପାଇଁ, ଆମ ପ୍ରାଉଡ, ଆମ ଲାଇଫ।
ଉଚ୍ଚକୋଟୀର ଖେଳ କିଏ ପ୍ରଦର୍ଶନ କଲେ?
ଶୁଣନ୍ତୁ, ପୂଜାନୁଷ୍ଠାନ ଆମର ଗଜପତି ନଗର ପୂଜାନୁଷ୍ଠାନ ଏଇ ଜିନିଷ କରିଥିଲୁ, ଆମେ କରିଥିଲୁ। କଣ ପାଇଁ? ଏଇ ଲୋକଙ୍କ ପାଇଁ ହେଲା, ସେଥିପାଇଁ ଆମେ ପ୍ରାଉଡ।
କାହାର ବ୍ୟାଟିଂ ବୋଲିଂ ଇଣ୍ଡିଆ ଟିମ୍ର ଭଲ ଲାଗିଲା?
ଭାଇ, ସମସ୍ତେ ଅଲ୍ ରେଡି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କ୍ରୀଡ଼ାପ୍ରେମୀ ମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଗୀତ ଲାଗି ନାଚ କରାଯାଉଛି ଏବଂ ବାଣ ଫୁଟା ଯାଉଛି, ପରସ୍ପର ଭିତରେ ଅଭିନନ୍ଦନ ଜଣାଉଛନ୍ତି। ଇଣ୍ଡିଆ କ୍ରିକେଟ ଟିମ୍ର ପ୍ରଶଂସାରେ ଶତମୁଖ ହେଉଛନ୍ତି କ୍ରୀଡ଼ାପ୍ରେମୀ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ, ଆଗ୍ରହର ଏ ହେଉଛି ବାର୍ତ୍ତା। ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଏଠି ଜମା ହୋଇଥିଲେ, ରାସ୍ତା ଉପରେ ମଧ୍ୟ ଛିଡ଼ା ହୋଇ କ୍ରିକେଟକୁ ଉପଭୋଗ କରୁଥିଲେ କ୍ରିକେଟ ପ୍ରେମୀ।
ଏବଂ ଏବେ ବି ଗୀତ ବଜାଇ ନାଚୁଛନ୍ତି ଏବଂ କ୍ରିକେଟିୟର ମାନଙ୍କୁ ଶ୍ରେୟ ଦେଉଛନ୍ତି ଏବଂ ଦର୍ଶକଙ୍କୁ ଭଗବାନ ବୋଲି କୁହାଯାଏ, ତେଣୁ ସେ ଶ୍ରେୟ ମଧ୍ୟ ସେମାନେ ନେବା ପାଇଁ ଚାହୁଁଛନ୍ତି ଯେ ଦର୍ଶକଙ୍କ ଉତ୍ସାହ ଯୋଗୁଁ ଇଣ୍ଡିଆ ଟିମ୍ ଜିତିଲା। କିମ୍ବା ଅନ୍ୟପଟେ ବ୍ୟାଟିଂ ଯଦି ଆମେ ଦେଖିବା, ରୋହିତ ଶର୍ମାଙ୍କର ଭଲ ବ୍ୟାଟିଂ ଥିଲା। ବିରାଟ କୋହଲି ମଧ୍ୟ ପୂର୍ବ ଭଳି ନହେଲେ ମଧ୍ୟ ଭଲ ଉନ୍ନତମାନର ବ୍ୟାଟିଂ କରିଥିଲେ। ଜାଡେଜା ଶେଷ ମୁହୂର୍ତ୍ତରେ ଯାଇ ଖେଳିଥିଲେ। ଅନ୍ୟପଟେ ଶ୍ରେୟସ ଆୟରଙ୍କ ବ୍ୟାଟିଂ ମଧ୍ୟ ଦମଦାର ଥିଲା। ବୋଲିଂ ଏବଂ ଫିଲ୍ଡିଂରେ ମଧ୍ୟ ଇଣ୍ଡିଆ ଟିମ୍ର ଉନ୍ନତମାନର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଅନ୍ୟପଟେ ନ୍ୟୁଜିଲାଣ୍ଡ ଟିମ୍କୁ ହାରର ସମ୍ମୁଖୀନ ହେବାକୁ ପଡ଼ିଛି। ଭାରତ ବିଜୟୀର ମୁକୁଟ ପିନ୍ଧିଛି।
ନିଶ୍ଚିତ ଭାବେ ଦୀପକ, ଯେମିତି ଚିତ୍ର ଦେଖୁଥିଲେ, ଦୃଶ୍ୟ ଆମେ ଦେଖୁଛନ୍ତି ସେଲିବ୍ରେସନର, ଫ୍ୟାନ୍ ମାନଙ୍କର ଏ ସେଲିବ୍ରେସନ। ଚାମ୍ପିଅନ ହୋଇଛି ଭାରତ ଚାମ୍ପିଅନ୍ସ ଟ୍ରଫିରେ ଏବଂ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇଛି ଟିମ୍ ଇଣ୍ଡିଆ। ଏବଂ ସବୁଠାରୁ ବଡ଼ କଥା ହେଲା, ଫ୍ୟାନ୍ ମାନଙ୍କର ଆଶା ଥିଲା ଯେ ବିରାଟ କୋହଲି ଆଜି କିଛି ଗୋଟେ ବଡ଼ ଚମତ୍କାର କରିବେ, କିନ୍ତୁ ମାତ୍ର 2 ରନ୍ କରି ସେ ଆଉଟ୍ ହେଇଗଲେ, ପ୍ୟାଭିଲିୟନ ଫେରିଥିଲେ। ସମସ୍ତଙ୍କୁ ଯାହା ଟିକେ ଝଟକା ଲାଗିଥିଲା, କାରଣ ସେ ପର୍ଯ୍ୟନ୍ତ 105 ରନ୍ର ପାର୍ଟନରସିପ୍ରେ ପ୍ରଥମେ ଶୁଭମନ ଗିଲଙ୍କ ୱିକେଟ୍ ଯେତେବେଳେ ପଡ଼ିଲା, ତାପରେ ଫ୍ୟାନ୍ ମାନେ ଟିକେ ଚିନ୍ତିତ ହେଇପଡ଼ିଥିଲେ। ତାପରେ ଇମିଡ଼ିଏଟ୍ ଯେତେବେଳେ ବିରାଟ କୋହଲିଙ୍କର ୱିକେଟ୍ ପଡ଼ିଗଲା, ତ କୋଉଠି ନା କୋଉଠି ଟିକିଏ ଆଶା ଆଶଙ୍କା ଭିତରେ ପରିବର୍ତ୍ତନ ହେଇଯାଇଥିଲା। କିନ୍ତୁ ତା ପର ସ୍ଥିତିରେ ଯେତେବେଳେ ଗୋଟେ ପରେ ଗୋଟେ ସମ୍ଭାଳିଲେ ପାରିକୁ, ଯେତେବେଳେ ଅନ୍ୟମାନେ ଆସି ସମ୍ଭାଳିଥିଲେ ସମସ୍ତଙ୍କୁ, ତାପରେ ପୁଣି ଥରେ ଆମେ ସେ ବିଜୟର ଗତିକୁ ପାଇଯାଇଥିଲେ, ବିଜୟର ରିଦମକୁ ପାଇଯାଇଥିଲେ, ଯେଉଁଥିପାଇଁ ଆଜି ଭାରତ ଚାମ୍ପିୟନ ହେଇଛି। ଇତିହାସ ଯଦି ଆମେ ଟିକେ ଲଇଟ ଇତିହାସ ପୃଷ୍ଠା, ତୃତୀୟ ଥର ପାଇଁ ଭାରତ ଆଜି ଚାମ୍ପିଅନ୍ସ ଟ୍ରଫି ହାତେଇବାରେ ସଫଳ ହୋଇଛି। 4 ୱିକେଟ୍ରେ ନ୍ୟୁଜିଲାଣ୍ଡକୁ ହରାଇ ଭାରତ ଚାମ୍ପିଅନ୍ସ ଟ୍ରଫି ହାତେଇଛି, ଚତୁର୍ଥ ଥର ପାଇଁ ହାତେଇଛି, 4 ନମ୍ବର ଥର ପାଇଁ ଆମେ ଚାମ୍ପିୟନ ହେଇଛନ୍ତି। ନିଶ୍ଚିତ ଏକ ବହୁତ ବଡ଼ ଶ୍ରେୟର ବିଷୟ, ଗର୍ବର ବିଷୟ। ଏବଂ ଫାଇନାଲରେ କିୱି ଟିମ୍କୁ 4 ୱିକେଟ୍ରେ ହରାଇଛି ଟିମ୍ ଇଣ୍ଡିଆ। ଏବଂ ଯେତେବେଳେ ଗୋଟେ ସମୟ ଆସିଲା ଯେ ଲାଗିଲା ତୃତୀୟ ଥର ପାଇଁ ଭାରତ ଚାମ୍ପିଅନ୍ସ ଟ୍ରଫି ନେଇଛି, ଗୋଟେ ସମୟ ଆସିଲା ଏମିତି ଲାଗିଲା ଯେ ହୁଏତ ମ୍ୟାଚ୍ ଆମ ହାତରୁ ବାହାରିଯିବ, କିନ୍ତୁ ସେମିତି କିଛି ଘଟଣା ଘଟିଲା ନାହିଁ। ଦୀପକ, ଏବେ ଚାରିଆଡ଼େ ଉତ୍ସବର ମାହୋଲ। କଟକର ଆମେ ଦୃଶ୍ୟ ବି ଦେଖୁଥିଲୁ, ବାଣ ଫୁଟେଇ ସେଠି ସେଲିବ୍ରେସନ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟେ ଭିନ୍ନ ଧରଣର ଉତ୍ସାହ ରହିଛି।
ନିଶ୍ଚିତ ଭାବରେ କ୍ରୀଡ଼ାପ୍ରେମୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଆଇସିସି ଚାମ୍ପିୟନ ଟ୍ରଫି ବିଜୟୀ ହେବା ପରେ ଭାରତର ଯେଉଁମାନେ ଆମ ଭୁବନେଶ୍ୱରରେ ଯେଉଁମାନେ ଖେଳ ଦେଖୁଥିଲେ ବସି, କାରଣ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଜାଗାରେ ଏଲଇଡିର ବ୍ୟବସ୍ଥା, ସମସ୍ତ ଉତ୍ସବର ମାହୋଲ। ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ ଏବେ ବି ଏଲଇଡିରେ ଖେଳ ଚାଲୁଛି, ଅର୍ଥାତ ଇଣ୍ଟରଭ୍ୟୁ ଦେଉଛନ୍ତି ବର୍ତ୍ତମାନ ରୋହିତ ଶର୍ମା। କାରଣ ମ୍ୟାନ୍ ଅଫ the ମ୍ୟାଚ୍ର ଶ୍ରେୟ ଯାଇଛି ଏବଂ ଭଲ ଉନ୍ନତମାନର ବ୍ୟାଟିଂ କରିଥିଲେ। ଅନ୍ୟପଟେ କେଏଲ ରାହୁଲ ମଧ୍ୟ ଉନ୍ନତମାନର ଖେଳ ଖେଳିଥିଲେ। ସମସ୍ତ ପ୍ଲେୟାରଙ୍କର ଯୋଗଦାନ ଯୋଗୁଁ ଇଣ୍ଡିଆ ଆଜି ବିଜୟୀ ହୋଇଛି ଏବଂ ସେଥିପାଇଁ ଦେଖିପାରୁଥିବେ ଆପଣ କ୍ରୀଡ଼ା ପ୍ରେମୀମାନେ ଏବେ ବି ଏଲଇଡି ସାମ୍ନାରେ ନାଚ ଗୀତରେ ମଜିଛନ୍ତି। ବାଣ ମଧ୍ୟ ଫୁଟାଉଥିଲେ କିଛି ସମୟ ପୂର୍ବରୁ। ଏବଂ କ୍ରିକେଟକୁ ଯେଉଁମାନେ ଭଲ ପାଆନ୍ତି, କ୍ରିକେଟ ଖେଳନ୍ତି, ଅଭ୍ୟାସରେ ଅଛନ୍ତି, ସେମାନେ ବେଶ ଖୁସି ମନାଉଛନ୍ତି। ଛୋଟଠୁ ବଡ଼ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଏବଂ ଆଗ୍ରହ, ସମସ୍ତେ ସେଲିବ୍ରେସନ କରୁଛନ୍ତି ଆଜିର ଖେଳକୁ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଜ୍ଞା, କଣ କହିବେ ଆଜିର ଖେଳକୁ ନେଇ? କଣ କହିବେ?
ଆଜିର ଖେଳ ଭାଇ ପୁରା ଲିମିଟ ନାହିଁ, ମାନେ କହିଲେ ବି ନ ସରେ। ପୁରା ରବୀନ୍ଦ୍ର ଜାଡେଜା,
କାହା ଖେଳ ସବୁଠୁ ଭଲ ଲାଗିଲା?
ରବୀନ୍ଦ୍ର ଜାଡେଜା, ରବୀନ୍ଦ୍ର ଜାଡେଜା।
କାହା ଖେଳ ଭଲ ଲାଗିଲା?
ଭାରତ ମାତା କି।
ନିଶ୍ଚିତ ଭାବରେ ରବୀନ୍ଦ୍ର ଜାଡେଜାଙ୍କର ଫିଲ୍ଡିଂ ଏବଂ ବୋଲିଂ ସମସ୍ତଙ୍କୁ ଆକୃଷ୍ଟ କରିଛି। ଅନ୍ୟପଟେ ରୋହିତ ଶର୍ମାଙ୍କ ବ୍ୟାଟିଂ ବିଜୟର ଗୋଟେ କାରଣ ବୋଲି ମଧ୍ୟ କୁହାଯାଇପାରିବ, କାରଣ ମାଇଣ୍ଡ ସେଟଅପ୍ କରି ଯେଉଁଭଳି ଭାବରେ ସେ ଖେଳିଥିଲେ ତାହା ନିଶ୍ଚିତ ଭାବରେ ଅଧିକ ରନ୍ ଦେଇଥିଲା। ଆଉ କିଛି ପ୍ରତିକ୍ରିୟା ନେଇଯିବା। କ୍ରୀଡ଼ାରେ ଆଜି କାହାକୁ ଶ୍ରେୟ ଦେବାକୁ ଚାହିଁବେ ବିଜୟ ପାଇଁ?
ରୋହିତ ଶର୍ମା ଭଲ ଖେଳିଲେ, କ୍ୟାପ୍ଟେନସିପ୍ ତାଙ୍କର ପାରିଥିଲା। ଆଉ ଆଜି ଦର୍ଶକମାନେ ତାଙ୍କଠୁ ଆଶା କରିଥିଲେ ଯେ ରୋହିତ ଶର୍ମା ଭଲ ଖେଳିବେ। ଆଉ ଆମେ ଚାହୁଁଥିଲୁ ବିରାଟ କୋହଲି ଟିକେ ଭଲ ଖେଳିବେ, କିନ୍ତୁ ସେ ଯେହେତୁ ଆମ ପାକିସ୍ତାନ ବିରୁଦ୍ଧରେ ଭଲ ଖେଳିଛନ୍ତି ଆଉ ରୋହିତ ଶର୍ମାଙ୍କର ପାଳି ଦରକାର ଥିଲା, ସେ ତାଙ୍କର ଭଲ ଖେଳିଲେ। ଆମର ଅଲରାଉଣ୍ଡର।
ଆଉଟ୍ ହେଲା ପରେ ଆପଣ ଆଶା ରଖିଥିଲେ ତ ବିଜୟର?
ହଁ, 100%। ଆମର ମିଡିଲ ଅର୍ଡର ବହୁତ ଷ୍ଟ୍ରଙ୍ଗ ଥିଲେ, ଶ୍ରେୟସ ଆୟର, କେଏଲ ରାହୁଲ, ତାପରେ ଆମର ଓପନିଂ ବି ଭଲ ପାର୍ଟନରସିପ୍ ଥିଲା, କିନ୍ତୁ ଇଣ୍ଡିଆ ଜିତିବା 100% ଆମେ ଚାନ୍ସ ଥିଲା।
ସ୍କୋର ଟିକେ କମିଗଲା କି ନ୍ୟୁଜିଲାଣ୍ଡ ପକ୍ଷରୁ?
ବୋଲିଂ ବି ବହୁତ ଭଲ ଥିଲା, ମାପିଚୁ ବୋଲିଂ।
ଫିଲ୍ଡିଂରେ କିଛି ତ୍ରୁଟି ଦେଖିବାକୁ?
ହଁ, ଆଜି ଆମର ଫିଲ୍ଡିଂ ବହୁତ କିଛି ମିସ୍ ଥିଲା। ନ୍ୟୁଜିଲାଣ୍ଡ ଅପେକ୍ଷା ଆମର ଫିଲ୍ଡିଂ ବହୁତ ଖରାପ ଥିଲା, କିନ୍ତୁ ଆମେ 100% ଜାଣିଥିଲୁ ଆମର କ୍ୟାପ୍ଟେନ୍ସି ଭଲ ଥିଲା, ଆମ କ୍ୟାପ୍ଟେନ୍ ଭଲ ଖେଳିବେ ବୋଲି 100% ଆଶା ଥିଲା ଆମର।
251 ରନ୍ ଭାରତୀୟ ଟିମ୍ ପାଇଁ ଗୋଟେ ବଡ଼ ସେମିତି ଟାର୍ଗେଟ ନୁହେଁ?
ସେମିତି କିଛି ଟାର୍ଗେଟ ନାହିଁ। ଏଇ ପିଚରେ ହାଏଷ୍ଟ ହେଉଛି 200 ଆମର ସବୁ ଯାକ ଖେଳ ଆମେ ଦୁବାଇରେ ଖେଳିଛୁ, ସେଥିପାଇଁ କିଛି ପ୍ରେସର ନାହିଁ। ବିନା ପ୍ରେସରରେ ଇଣ୍ଡିଆ ଜିତିଛି। ଜୟ ହିନ୍ଦ, ଭାରତ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଣ୍ଡିଆ ଟିମ୍ର ସବୁ ଖେଳାଳିମାନଙ୍କର ଅବଦାନ ଯୋଗୁଁ ଇଣ୍ଡିଆ ଚାମ୍ପିଅନ ହୋଇଛି ଏବଂ ପୂର୍ବରୁ ମଧ୍ୟ ବୋଲିଂ କ୍ଷେତ୍ରରେ କରିସ୍ମା ଦେଖାଇଥିଲେ ନୂତନ ସ୍ପିନ୍ ବୋଲର ମାନେ ଏବଂ ବ୍ୟାଟିଂରେ ଆଜି ରୋହିତ ଶର୍ମା ନିଜର କମାଲ ଦେଖାଇଛନ୍ତି, ଯାହାର ଶ୍ରେୟ ସ୍ୱରୂପ ଇଣ୍ଡିଆ ଟିମ୍କୁ ବିଜୟର ମୁକୁଟ ପିନ୍ଧିବାକୁ ପଡ଼ିଛି ଏବଂ ଅନ୍ୟପଟେ ନ୍ୟୁଜିଲାଣ୍ଡ ହାରର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ଚାମ୍ପିଅନ୍ସ ଟ୍ରଫିର ପ୍ରତି ମ୍ୟାଚ୍ରେ ଆପଣ ଯଦି ଦେଖିବେ, ତେବେ ଉନ୍ନତ ମାନର ଖେଳ ପ୍ରଦର୍ଶନ କରିଛନ୍ତି ଭାରତୀୟ ଖେଳାଳିମାନେ। କାରଣ ଗୋଟେ ଚାମ୍ପିଅନ୍ସ ଟ୍ରଫିକୁ ଗୋଟେ ମିନି ୱାର୍ଲଡ କପ୍ ବୋଲି ମଧ୍ୟ କୁହାଯାଇଥାଏ, କାରଣ ସାରା ବିଶ୍ୱର ନଜର ଥାଏ ଚାମ୍ପିଅନ ଟ୍ରଫି ଉପରେ ଏବଂ ଭାରତର ପ୍ରଦର୍ଶନ ଉପରେ ଖାସ କରି।
ନିଶ୍ଚିତ ଭାବେ।